ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ କଲରାରେ ଗୋଟିଏ ଟେଷ୍ଟି ଆଇଟମ୍ ପ୍ରସ୍ତୁତ କରିବା, ଷ୍ଟଫ୍ଡ କଲରା। ନର୍ମାଲି କଲରା ତ ପିତା ଲାଗେ, କିନ୍ତୁ ଷ୍ଟଫିଂ ଦେଇ ପ୍ରସ୍ତୁତ କଲେ ବହୁତ ଟେଷ୍ଟି ଲାଗେ। ଦହି ପଖାଳ ସହିତ ଷ୍ଟଫ୍ଡ କଲରାର କମ୍ବିନେସନ୍ ବହୁତ ଭଲ ଲାଗେ, ଦେଖିବାକୁ ମଧ୍ୟ ଆଟ୍ରାକ୍ଟିଭ୍ ଲାଗେ। ବହୁତ ଜଣଙ୍କୁ କଲରାର ଟେଷ୍ଟ ଭଲ ଲାଗେ ନାହିଁ, କିନ୍ତୁ ଏଭଳି କରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ରେସିପି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ପ୍ରଥମେ 8-10ଟି କଲରା ମୁଁ ଭଲ ଭାବରେ ଧୋଇ ହାଫ୍ ହାଫ୍ କାଟି ଦେଇଛି। ଗୋଟିଏ ଚାମଚ ସାହାଯ୍ୟରେ ତା'ର ଭିତର ଅଂଶକୁ ଆମେ କୋରି ଏଇଭଳି ଭାବରେ କାଢ଼ି ନେବା। ପରିଷ୍କାର କରି ତାକୁ ଭଲ ଭାବରେ ଚାରିପଟୁ ଆଗ କାଟି କାଟି, ତାପରେ ମଝିରୁ ତାକୁ କୋରି ଭଲ ଭାବରେ ମଞ୍ଜି ସବୁ କାଢ଼ି ନେବା। ସବୁତକ କଲରା ଏଇଭଳି ଭାବରେ ଆମେ ତା'ର ମଝି ଅଂଶକୁ କାଢ଼ି ନେବା। ବର୍ତ୍ତମାନ ସବୁତକ ହେଇଗଲା। ଭିତରର ଯେଉଁ ଅଂଶଟା ଆମେ କାଢ଼ିଛେ, ତା ଦେହରୁ ଯେଉଁ ମଞ୍ଜି ଗୁଡ଼ିକ ହାର୍ଡ଼ ଥିବ ତାକୁ ବାଛି କାଢ଼ି ଫିଙ୍ଗିଦେବା, ସଫ୍ଟ ପୋର୍ସନକୁ ରଖିବା, ତାକୁ ଆମେ ଷ୍ଟଫିଂରେ ଦେଇଦେବା। ଏଇଠି ଷ୍ଟଫିଂ ପାଇଁ 3ଟି ସିଝା ଆଳୁ, ଗୋଟିଏ କଟା ପିଆଜ, 2ଟି କଟା କଞ୍ଚା ଲଙ୍କା, କଲରାର ଭିତରୁ ବାହାରିଥିବା ମଞ୍ଜି। ଆଉ ଏଇଠି ମୁଁ ହାଫ୍ କପ୍ ଚାଉଳ 2 ଘଣ୍ଟା ଧରି ଭିଜେଇ ରଖିଛି। ସେଥିରେ ଗୋଟିଏ ଚାମଚ ଜିରା, 4-5 କୋଳ ରସୁଣ, ଗୋଟିଏ କଞ୍ଚା ଲଙ୍କା ଦେଇଛି, 2ରୁ 3 ଚାମଚ ଚିନାବାଦାମ ନେଇଛି। ପ୍ରଥମେ ଆମେ ବତୁରେଇ ରଖିଥିବା ଚାଉଳ, ଜିରା, ରସୁଣ, ଲଙ୍କାକୁ ବାଟିଦେବା। ତାକୁ ଟିକେ ଖଦଡ଼ା ଖଦଡ଼ା ରଖିବା ତା'ର ପେଷ୍ଟକୁ। ବର୍ତ୍ତମାନ ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ 2 ଚାମଚ ବେସନ ପକାଇ ତାକୁ ଭଲ ଭାବରେ ମିକ୍ସ କରି ରଖିବା। ହାଫ୍ କପ୍ ଚାଉଳକୁ ମୁଁ 2 ଘଣ୍ଟା ଧରି ବତୁରେଇ ରଖିଦେଇଥିଲି। ତାପରେ ତା ଦେହରେ ଜିରା, ରସୁଣ, ଲଙ୍କା ମିଶାଇ ଗ୍ରାଇଣ୍ଡ କରିଦେଲି। ବର୍ତ୍ତମାନ କରେଇରେ ଆମେ ହାଫ୍ କପ୍ ପାଣି ନେଇ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇ କାଟି ରଖିଥିବା କଲରାକୁ ଟିକେ ସିଝାଇ ନେବା। ଦେଖିବେ ଯେପରି କଲରା ବେଶୀ ସିଝିବନି, ସଫ୍ଟ ହେବନି, 60% ସିଝି ଯାଇଥିବ। ତାକୁ ଆମେ ଟିକେ କଭର୍ କରି ହାତରେ ଟିକେ ଚିପି ଦେଖିଦେବେ। ଯଦି ଅଳ୍ପ ଅଳ୍ପ ସିଝି ଆସିଛି, ତାହେଲେ ଗ୍ୟାସ୍ ଅଫ୍ କରିଦେବେ ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ବର୍ତ୍ତମାନ କରେଇରେ ଚିନାବାଦାମକୁ ଡ୍ରାଏ ରୋଷ୍ଟ କରିବା। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 2-3 ମିନିଟ୍ ଭାଜିଦେବା। ବ୍ରାଉନ୍ ହେଇ ଆସିଲେ ତାକୁ କାଢ଼ିଦେବା। ବର୍ତ୍ତମାନ କରେଇରେ 2 ଚାମଚ ତେଲ ଗରମ କରି ସେଥିରେ ହାଫ୍ ଚାମଚ ଜିରା ପକାଇ ତାକୁ ଫୁଟିବାକୁ ଛାଡ଼ିବା। ତାପରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ଏଇଟା ଷ୍ଟଫିଂ ପାଇଁ ଆମେ ପ୍ରିପେୟାର କରୁଛେ। ବର୍ତ୍ତମାନ ସେଇ କଲରା ଭିତରୁ ବାହାରିଥିବା ମଞ୍ଜିକୁ ପକାଇଦେବା। ଭାଜି ରଖିଥିବା ଚିନାବାଦାମକୁ ଟିକେ ଛେଚି ତାକୁ ମଧ୍ୟ ପକାଇଦେବା। ଖଣ୍ଡ ଖଣ୍ଡ କରିଦେବା ଚିନାବାଦାମକୁ, ତାପରେ ତାକୁ ପକାଇବା। ଆଳୁକୁ ହାତରେ ଭାଙ୍ଗି ଦେଇ ସେଇଥିରେ ଦେଇଦେବା। ତାକୁ ଭଲ ଭାବରେ ଆମେ କଷିବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। 1/4 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଟିକେ ଟିକେ ଭାଙ୍ଗି ଭାଙ୍ଗି ଆମେ କଷି ନେବା। ଖଣ୍ଡ ଖଣ୍ଡ ବାଦାମ ଗୁଡ଼ିକ ଷ୍ଟଫିଂରେ ବହୁତ ଭଲ ଲାଗେ।
ବର୍ତ୍ତମାନ ସେଥିରେ ଧନିଆ ପତ୍ର ଦେଇଦେବା। ତାକୁ ଆଉ କିଛି ସମୟ ଭାଜି ନେବା। ବାସ୍ନା ବାହାରିବା ଯାଏଁ ତାକୁ ଭାଜି ନେବା। ଏବେ ରେଡ଼ି ହେଇଗଲା ଷ୍ଟଫିଂ। ତାକୁ ଆମେ ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ତାକୁ ଥଣ୍ଡା କରିବାକୁ ଛାଡ଼ିବା। ବର୍ତ୍ତମାନ ଷ୍ଟଫିଂ ଥଣ୍ଡା ହେଇଗଲାଣି। ତାକୁ ଆମେ ହାତରେ ମୁଠା ମୁଠା କରି ଆଳୁକୁ ଭଲ ଭାବରେ ଷ୍ଟଫିଂ ଦେଇଦେବା। ଟିକେ ଭଲରେ ପ୍ରେସ୍ କରି ତାକୁ ଦେବେ, ତାହେଲେ ବାହାରି ଯିବନି। ହାତରେ ସେଇ ସେପ୍ର ପ୍ରଥମେ କରି ତାପରେ ତା ଭିତରେ ଷ୍ଟଫିଂ ଦେଇଦେବା। ଆପଣ ଗୋଟା ରଖି କଲରାକୁ ଟିକେ ଚିରି ଗୋଟା ଗୋଟା ବି ପ୍ରସ୍ତୁତ କରିପାରିବେ, କିନ୍ତୁ ଏଇଭଳି ହାଫ୍ କରିଦେଲେ ବହୁତ ସୁବିଧା ହୁଏ। ବର୍ତ୍ତମାନ ସବୁତକ ରେଡ଼ି ହେଇଗଲା। ଆମେ ତାକୁ ସାଲୋ ଫ୍ରାଏ କରିବା। ଏଇଠି କରେଇରେ 5-6 ଚାମଚ ସୋରିଷ ତେଲ ଦେଇଦେଇଛି। ବେସନ ଆଉ ପିଠଉର ବ୍ୟାଟରକୁ ଭଲ ଭାବରେ ଫେଣ୍ଟି ଦେବା। ସେଇଥିରେ କଲରାକୁ ଡିପ୍ କରି ତାକୁ ଆମେ ତେଲରେ ଦେବା। ଚାଉଳ ବଟା ଦିଆହେଇଛି, ସେଥିପାଇଁ ବହୁତ କ୍ରିସ୍ପି ହେବ। ବେସନ ଟିକେ ମିଶାଇଲେ ବି ସେଥିରେ ଟେଷ୍ଟି ଲାଗିବ। ଯେତେବେଳେ ବି ଏଇଟା ଖାଇବେ, ସେତେବେଳେ ଆଗରୁ ଗଢ଼ି ରଖିଦେଇଥିବେ, ଇମିଡ଼ିଏଟଲି ତାକୁ ଫ୍ରାଏ କରି ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ କ୍ରିସ୍ପି ରହିବ। ଥଣ୍ଡା ହେଇଗଲେ ତା'ର କ୍ରିସ୍ପିନେସ୍ଟା କମିଯାଏ। ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଗୋଟି ଗୋଟି କରି ସବୁତକ କଲରାକୁ ଏଇଭଳି ଭାବରେ ଛାଣିଦେବା। ଏବେ ଆଉ ଟିକେ ବ୍ୟାଟରରେ ଡିପ୍ କରି ଆଉ ଟିକେ କଲରା ଆମେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଛାଣି ନେବେ, ତାପରେ ହାଇ ଫ୍ଲେମ୍ କରିଦେବା। ଏବେ ତାକୁ ଓଲଟେଇ ନେବା। ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ପ୍ଲେଟ୍କୁ କାଢ଼ି ନେବା। ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏବେ ଷ୍ଟଫ୍ଡ କଲରା ରେଡ଼ି ହେଇଗଲା। ଗରମ ଗରମ ତାକୁ ଏନ୍ଜୟ କରନ୍ତୁ।